राम मंदिर के चोरों को जूते जूते मारो सालों को, ମାନେ ଏ ଶବ୍ଦକୁ ପଳେଇ ଆସିଲେଣି। ପାର୍ଲିଆମେଣ୍ଟରେ ଏ ସ୍ଲୋଗାନ ଗାଇଛନ୍ତି ଆମ ଏମ୍ପି ମାନେ, ଭାବନ୍ତୁ। ତ ଇଏ ଆଙ୍କ ପ୍ରକୃତ ରୂପ ଧରା ପଡ଼ି ସାରିଲାଣି। ଯେଉଁ ଆରଏସ୍ଏସ୍ କରଣ କରିବାକୁ ଚେଷ୍ଟା କରିଥିଲେ ଗୋଡସେଙ୍କ ନୀତିଙ୍କୁ ଏଠି ମାନେ ସାରା ଦେଶରେ ମାନେ ତାକୁ ସ୍ପ୍ରେଡ୍ କରି ତାଙ୍କୁ ଆପଣେଇବାକୁ ଯେଉଁ ଚେଷ୍ଟା, ସାଭରକରଙ୍କର ଯେଉଁ ଗଦ୍ଦାରୀ କାୟରତା ତାକୁ ଚେଷ୍ଟା ଆମ ଉପରେ ଥୋପିବାକୁ, ଏଇଟା ଟୋଟାଲ ଫେଲ୍ ମାରିଛି। ଏବେ ଦେଖନ୍ତୁ କେତେ ଜଲ୍ଦି ଜନ ମାନେ ଆନ୍ଦୋଳନଟା କେତେ ଜଲ୍ଦି ନିଆଁ ଧରିଲା, କେତେ ଜଲ୍ଦି ଆମେ ପୁଣି ଶ୍ରୀ ଗାନ୍ଧୀଙ୍କ ପଥକୁ ଫେରି ଆସିଲେ। ସେଇ ଅହିଂସା, ସେଇ ଶାନ୍ତିପ୍ରିୟ, ସେଇ ଅନଶନ, ସେଇ ନନ୍ କୋଅପରେସନ୍ ମୁଭମେଣ୍ଟ, ସେଇ ଷ୍ଟ୍ରାଇକ୍, ସେଇଠି ରାଲି ସବୁ ହେଇଗଲେ, ପୁଣି ଫେରିଗଲେ ନା ନାଇଁ ସେଇ ନୀତିକୁ? ଏ ଦେଶ ସେଇ ମାଟିରୁ ତିଆରି, ସେଇ ବୀରପୁତ୍ରଙ୍କଠୁ ତିଆରି, ସେଇ ଫାଉଣ୍ଡେସନରୁ ତିଆରି।
ଆଜ୍ଞା, ଦିଲ୍ଲୀ ପୋଲିସ
ତ ଦେଖନ୍ତୁ, ଦିଲ୍ଲୀ ପୋଲିସ ଦିଲ୍ଲୀ ଅଣ୍ଡରରେ ନାହିଁ। ସେ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦିଲ୍ଲୀ ପୋଲିସ ନାହିଁ। ପୋଲିସ ଅଛି under directly union government home minister. ଯେଉଁ 20 ତାରିଖ ଦିନ ବିଦ୍ୟାର୍ଥୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଆଉ ଯେଉଁ ଆକ୍ରମଣଟି ହେଇଛି, ପ୍ରି ପ୍ଲାନ୍ଡ ସାଜିଶ, ଆପଣମାନେ ସବୁ ଭିଡ଼ିଓ ପାଉଛନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁଟା ବିକ୍ରି ହେଇଛି ତାଙ୍କ କଥା ପଡ଼ିନି। ଇଣ୍ଟରନ୍ୟାସନାଲ ମିଡ଼ିଆ ଫଲୋ କରନ୍ତୁ, ନହେଲେ ଆପଣଙ୍କ ଭଳି ଡିଜିଟାଲ ପ୍ଲାଟଫର୍ମର ବ୍ୟକ୍ତିମାନଙ୍କୁ ଫଲୋ କରନ୍ତୁ।
ସେଇଟା ଆମେ ଦେଖିଛୁ।
ତ ଯେଉଁଟା ସତ୍ୟତା ଯଦି ଦେଖିବାର ଅଛି ସେଇଟା ଦେଖନ୍ତୁ। ଆଉ ଏଇ ଯେଉଁ ଷଡ଼ଯନ୍ତ୍ର କରିବାର ମେନ୍ ସୂତ୍ରଧାର କିଏ ଆପଣଙ୍କୁ ଲାଗୁଛି? ସେ ଡିପାର୍ଟମେଣ୍ଟର ହେଡ୍ କିଏ? ଏ ଦେଶର ହୋମ୍ ମିନିଷ୍ଟର। ଏ ଦେଶର ହୋମ୍ ମିନିଷ୍ଟର କିଏ? ଶ୍ରୀ ଅମିତ ଶାହ। ଆମେ କାହିଁ ତାଙ୍କର ଇସ୍ତଫା କାହିଁ ମାଗୁନେ? ଏମିତି ଅତ୍ୟାଚାର ବିଦ୍ୟାର୍ଥୀଙ୍କ ଉପରେ କୋଉ ଦେଶରେ ଦେଖିଥିଲେ କହିଲେ? 1960sରେ ଚାଇନାରେ ହେଇଥିଲା, ତାଙ୍କ ଉପରେ ଟ୍ୟାଙ୍କ ଚଢ଼େଇ ଦେଇଥିଲେ, 10,000 କେତେ ହଜାର ଲୋକ ବିଦ୍ୟାର୍ଥୀ ମରିଥିଲେ। ତାଙ୍କର ଗୋଟେ ଫେମସ୍ ସ୍କୋୟାର ଅଛି ବେଜିଂରେ। ତାପରେ ଏବେ ଏଇଟା ଦେଖିଛନ୍ତି। ଏମିତି ଆକ୍ସନ୍ କୋଉ ଦେଶରେ ନିଆଯାଏନି।
ଆନ୍ଦୋଳନରେ ଯୋଉ ରକ୍ତାକ୍ତ ହେଲେ ସେଇଟା କେତେ?
ଯେତେବେଳେ ଭବିଷ୍ୟତର ବିଦ୍ୟାର୍ଥୀମାନେ ଥିଲେ ସେଠି, କିଏ ସାଇଣ୍ଟିଷ୍ଟ ହେବ ତ କିଏ ରକେଟ୍ ସାଇନ୍ସ ପଢ଼ିବ, କିଏ କୋଉ ଦେଶକୁ ଯିବ, କିଏ ଲେକ୍ଚରର ହେବ, କିଏ PhD କରୁଛି, କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର୍ସ ହେବ, ତାଙ୍କ ଭବିଷ୍ୟତକୁ ନେଇକି ସେଠି ସେ ପହଞ୍ଚିଥିଲେ। ଏଠି ନିଟ୍ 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 ହୁଅନ୍ତୁନି। 140ଟା ନିଯୁକ୍ତି ପ୍ରୋସେସ୍ ଆଉ ପେପର ଲିକ୍ ହେଇଛି 140ଟା ଗତ 12 ବର୍ଷ ଭିତରେ। ତାର ଆକାଉଣ୍ଟେବିଲିଟି କାହିଁ? ତାର ଟ୍ରାନ୍ସପେରେନ୍ସି କାହିଁ? ତାର ଏନକ୍ୱାରି ରିପୋର୍ଟ କାହିଁ? କାହାକୁ ଦଣ୍ଡ ମିଳିଲା? ସେ ମିନିଷ୍ଟର ମାନେ କାହିଁକି ସେଇ ପଦବୀରେ ପୁଣି ଅଛନ୍ତି? ସୋନମ ୱାଙ୍ଗଚୁକ କ'ଣ ମାଗୁଛନ୍ତି ଯେ ଏଇ ବ୍ୟକ୍ତି ଯେଉଁମାନେ ଦାୟୀ ସେମାନେ ସେ ପଦବୀରୁ ଖାଲି ହେଲେ, ବାହାରିଲେ ହିଁ ଗୋଟେ ନିରପେକ୍ଷ ଏନକ୍ୱାରି ହେଇପାରିବ, ନହେଲେ ସେ ପଦବୀ ହୋଲ୍ଡ କଲେ ନିରପେକ୍ଷ ଏନକ୍ୱାରି ହେବ କେମିତି? କ'ଣ ଏମିତି ଆମେ ଏମିତି ଆଉଟ୍ ଅଫ୍ the world ମାଗୁଛେ? ନ୍ୟାୟ ତ ମାଗୁଛେ। ସେଠି ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ମାଡ଼ ହେଇଛି, ସେଠି ଯେଉଁ ମହିଳାମାନଙ୍କୁ ଟାର୍ଗେଟ୍ କରାହେଇକି ତାଙ୍କ ପ୍ରାଇଭେଟ୍ ପାର୍ଟସରେ ବାଡ଼େଇଥିଲେ, ସେଇଟା କ'ଣ ପୋଲିସ ଫୋର୍ସର ମାନେ ଟ୍ରେନିଂ? ପଚାରନ୍ତୁ ସେ ଅମିତ ଶାହଙ୍କୁ, ସେ ଲିଡ୍ କରିଛନ୍ତି ତ ତାଙ୍କୁ ଏସବୁ ଇନଷ୍ଟ୍ରକ୍ସନ୍ ଦେଲା କିଏ? ଏତେ ଫ୍ରି ହ୍ୟାଣ୍ଡ, ସେମାନେ ଜାଣିଛନ୍ତି ଯେ ସେ କ୍ୟାମେରାରେ ଅଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ କ୍ୟାମେରା ଅଛି, ତଥାପି ଭୟ ନାହିଁ। ଜଣେ ଦେଖି ଦେଖି ପ୍ରାଇଭେଟ୍ ପାର୍ଟସରେ ମାରୁଛି, ଗୋଟେ ଥ୍ରୀ ଷ୍ଟାରଟେ ଗୋଟେ ନନ୍ ଡ୍ରେସ୍ରେ ଯେଉଁ ପଠାଯାଇଛି, ସେଥିରୁ କିଏ କିଛି ଜଣ ପୁଲିସ ବାହାରୁଛନ୍ତି, କିଛି ଜଣ କିଛି ହିସାବ ମିଳୁନି।
ଯୋଉମାନେ ନନ୍ ଡ୍ରେସରେ ବାଡ଼ଉଥିଲେ ସେମାନେ କିଏ?
ମୁଁ କହିପାରିବିନି, କାହିଁକିନା ମୁଁ ବିଜେପି ନୁହଁ, ମିଥ୍ୟା ଫ୍ୟାକ୍ଟସ୍ କେବେ ଦେବିନି। ମୁଁ ତାଙ୍କ ଭଳି ନୁହଁ, ମୁଁ ରାମ ମନ୍ଦିରର ଚୋରି କରିବା ଚୋର ନୁହଁ। ତ ମୁଁ କହିପାରିବିନି ଯେଉଁ ପର୍ଯ୍ୟନ୍ତ ମୋ ପାଖରେ ରିପୋର୍ଟ ନାହିଁ, ମୁଁ ମିଛ କହିବିନି।
ତାମାନେ କ'ଣ ସେମାନେ ପୋଲିସ?
କିନ୍ତୁ ସେଥିରେ ସିଭିଲିଆନ୍ସ କେମିତି ଆସିଲେ? ସିଭିଲିଆନ୍ସକୁ ଠେଙ୍ଗା କିଏ ଦେଲା? ସେଠି ଭଙ୍ଗା ଗାଡ଼ି ଆଗୁଆ କାହିଁକି ଥୁଆ ହେଇଥିଲା? ସେଠି ପଥରର ଗୋଟେ ପଥର ଟ୍ରକ୍ଟେ କେମିତି ଆଗୁଆ ଆସିଗଲା? ଷ୍ଟୁଡେଣ୍ଟସ୍ ତ କେବେ ବି ପଥର ଗାଡ଼ି ଆଣିବେନି। ଯଦି ଆଣିବେ, ଆପଣଙ୍କର ତ ସବୁ ମନିଟର୍ଡ ଅଛି, ସେଇଟା କ୍ୟାପିଟାଲ ଏରିଆ।
ସିଜେପି ମାରିଛି ପଥର ଆଗୁଆ ପୋଲିସ।
ତ ଏଇଟା କଲା କିଏ? ପଥର ତ ଆପଣଙ୍କ ପାଖେ ଭିଡ଼ିଓ ଅଛି, ପୋଲିସ ମାରୁଛନ୍ତି, ମ୍ୟାକ୍ସିମମ୍ ପଥର ତ ପୋଲିସ ପକେଇଛନ୍ତି। ତ ଏସବୁ ଦୃଶ୍ୟ କରିକି ଯେଉଁ ପର୍ଦ୍ଦାଫାଶ ହେଇଛି, ଏ ଯେଉଁ ମୋଦି, ଶ୍ରୀ ମୋଦି ଯେଉଁ 100ଟା କଣ୍ଟ୍ରି ବୁଲିକି ଆସିଲେ, ତାଙ୍କର ଆଉ ସମ୍ମାନ ଅଛି ତ? ଯେଉଁ ଗଲ ସେ 100ଟା କଣ୍ଟ୍ରିରେ ପଚାରିବାକୁ, ତାଙ୍କ ସତ କଥାଟି ଯେତେବେଳେ ବାହାରି ଆସିଲା, ହଁ ଦାବି ସିଧା କଥା, ଇସ୍ତଫା ଅମିତ ଶାହଙ୍କର, ଇସ୍ତଫା ଧର୍ମେନ୍ଦ୍ର ପ୍ରଧାନଙ୍କର ଚାଲିବା ଦରକାର।
ଆପଣ କ'ଣ ଦାବି ରହିବ? ଦାବି ରହିବ କ'ଣ? ଚାଲିବ ପୁରା ପ୍ରତିବାଦ ଚାଲିବ ପୁରା।
ମୋ କହିବା କଥା ଡାଇଭର୍ଟ ହୁଅନ୍ତୁନି। ପ୍ରକୃତରେ କଲପ୍ରିଟ୍ ଏଠି କିଏ ଅଛନ୍ତି? 20 ତାରିଖର ଯେଉଁ ହତ୍ୟାକାଣ୍ଡ ହେଇପାରିଥାନ୍ତା ଭାଇ, ସେଠି ତାଙ୍କୁ ସେଇଭଳି ଛୁଟ ଦିଆଯାଇଥିଲା, ମୁଣ୍ଡଠୁ ଗୋଡ଼ ଯାଇ କୋଉଠି ବି ନ ଛାଡ଼ିବାକୁ କୁହାଯାଇଛି।
ଏଇଠି ଗୋଟେ ପରିବର୍ତ୍ତନ ଆରମ୍ଭ ହେଲା କି ଭାଇ?
କୋଉଭଳି ବ୍ୟବହାର କେମିତି ଫୋପଡ଼ା ଯାଉଛି, ଏଇଟା ରେଭଲ୍ୟୁସନ।
ପରିବର୍ତ୍ତନ ଆରମ୍ଭ ହେଲା।
ପରିବର୍ତ୍ତନ ଦେଇକି ଛୋଟ କରନ୍ତୁନି।
ଆଚ୍ଛା, କରି କ୍ରାନ୍ତିକାରୀ।
ଏଇଟା ହେଉଛି ଭଗତ ସିଂଙ୍କ ଭଳି କ୍ରାନ୍ତିକାରୀ ରେଭଲ୍ୟୁସନ ଆରମ୍ଭ ହେଇଛି। ଇନକଲାବ ଜିନ୍ଦାବାଦ, ଲଙ୍ଗ ଲିଭ୍ ଦ ରେଭଲ୍ୟୁସନ ଆରମ୍ଭ ହେଲା। ଏ ରେଭଲ୍ୟୁସନ ଆଙ୍କୁ ହଟେଇକି ହିଁ ବନ୍ଦ ହବ, କେବେ ଏଇଟା ସମାପ୍ତ ହବନି ଯୋଉ ପର୍ଯ୍ୟନ୍ତ ଏମାନେ ହଟି ନାହାନ୍ତି।
ରେଡି ରେଡି ରେଡି।
ତାଙ୍କ ଭିତରେ କ'ଣ ସାଠଗାଣ୍ଠ ଅଛି, କିଏ ସେ ପାର୍ଟି ଚଲାଉଛନ୍ତି, କିଏ ଫଣ୍ଡିଂ କରୁଛନ୍ତି, କ'ଣ ସିକ୍ରେଟ୍ସ ଅଛି, କ'ଣ ସିକ୍ରେଟ୍ ଆଙ୍କ ପାଖରେ ଅଛି, କ'ଣ ସିକ୍ରେଟ୍ ମୋଦିଙ୍କର ତାଙ୍କ ପାଖରେ ଅଛି, ପରସ୍ପରଙ୍କର ବହୁତ କିଛି ତଥ୍ୟ ଅଛି।
ନା ଇଏ ଆକ୍ସନ୍ ନେବାକୁ ରାଜି ଅଛି, ଯଦି ୟାଙ୍କ ଉପରେ ଆକ୍ସନ୍ ସିଏ ତଥ୍ୟ କାଢ଼ିଦେବେ, ଯଦି ୟାଙ୍କୁ କାଢ଼ିଲେ ତାହେଲେ ଇଏ ତଥ୍ୟ କାଢ଼ିଦେବେ। ତ ଇଏ ଆଙ୍କ ଭିତରେ ଏମିତି ସାଠଗାଣ୍ଠ, ଏମିତି ଯେଉଁ ଯାହାକୁ କୁହନ୍ତି ସୀତାକୁ ଭୁଲିକି ନୀତା ପାଖରେ ରହିଲେଣି ଏମାନେ। ତ କେତେ ଟ୍ରାଞ୍ଜାକ୍ସନ୍ ଅଛି, କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ଅଛି, ଜଣେ ଯଦି ଟିମ୍ରୁ ଖସିଲା ସେ ଯେମିତି ହେଲେ ବିଦ୍ରୋହ କରିବ, ବିଦ୍ରୋହ କଲେ ପର୍ଦ୍ଦାଫାଶ ସମସ୍ତଙ୍କର ହେଇଯିବ, ଏ ଗଭର୍ଣ୍ଣମେଣ୍ଟ ଆଉ ଟିକିବନି।
ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି
ମୁଁ ସ୍ୱାଗତ କରିବି ଏ ଯେଉଁ ଷ୍ଟେଟମେଣ୍ଟକୁ, କାହିଁକିନା ଆମେ ସିଭିଲ୍ ସୋସାଇଟି ହିସାବରେ ବାହାରି ଆସିଥିଲୁ। 19 ତାରିଖରୁ ମୁଁ ଏଇଠି ଆନ୍ଦୋଳନରେ ଅଛି, ଏଇ ଛକରେ ଅଛି। 20 ତାରିଖ ପୁରା ଏଇଠି ଆମେ ଥିଲୁ ସିଭିଲ୍ ସୋସାଇଟି ସାଥିରେ। କିନ୍ତୁ ମୁଁ ଅପେକ୍ଷା କରିଥିଲି ଯେ କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ଗୋଟେ ବାର୍ତ୍ତାଟେ ଆସିବ ବିଦ୍ୟାର୍ଥୀଙ୍କ ପାଇଁ, ନ୍ୟାୟ ପାଇଁ, କେତେବେଳେ ସେ ବାର୍ତ୍ତାଟା ଆସିବ। ଯେବେ ସେ ଦେଇଦେଲେ ମୁଁ ଅତ୍ୟନ୍ତ ଖୁସି, କାହିଁକିନା ସୋସାଇଟି ସେଇଟା ମାଙ୍ଗ କରୁଛି। ଆଉ ଯେଉଁମାନେ ପ୍ରକୃତରେ ଲିଡର ଆଉ ନ୍ୟାୟ ଖୋଜୁଛି ମାନେ ଦେଇପାରିବେ, ସେଇଭଳି ବ୍ୟକ୍ତି ଯେତେବେଳେ ଏଇଭଳି କଥାଟି କହିବେ ତାର ଓଜନ ବଢ଼ିଯାଏ ଆଉ ଡେମୋକ୍ରେସି ଗଣତନ୍ତ୍ର ପୁଣି ଫେରିଆସେ, ଯେଉଁଟାକି ଆସିଗଲା।